Back to new vlog. ଆଉ ମୁଁ ବେଷ୍ଟି ଆସିଛି କଲେଜରୁ ଆସି ତାକୁ ଟିକେ ବୁଲିବାକୁ। ଆମ ଏଇ ଘର ପାଖାପାଖି ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର। ତ ଆମେ ଏବେ ମୋ ବସ୍ରେ ଆସିକି ଯିବୁ ମନ୍ଦିରକୁ। ମୋ ବସ୍ ବି ଆମର ଆସିଗଲାଣି, ତ let's go. ତ ଆମେ ଯେମିତି ଯେତେବେଳେ କହିଥିଲି ଲିଙ୍ଗରାଜ ଯିବୁ ବୋଲି, ବଟ୍ ଏଠି ମୁକ୍ତେଶ୍ଵର ମନ୍ଦିରଟା ବାଟରେ ଅଛି, ତ ବୁଲି ଦେଇକି ଯିବ ଡେଫିନେଟଲି। ଏଇଟା ବି ଦେଖନ୍ତୁ, ବାହାରୁ ଦେଖାଯାଉଛି ସେଇ କଳାକୃତି ପୁରୁଣା କାଳିଆ। ତ ଚାଲନ୍ତୁ ଭିତରକୁ ପଶିବା। ଚାଲ ବେଷ୍ଟି, ଖୁସି ତ? ଖୁସି ଆପଣମାନେ ଖୁସି ତ? ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ନା, ପୁରା କୋଣାର୍କ ଟାଇପ୍ର। ଇଏ କଳାକୃତି ସବୁ ଯେଉଁଠି ବି ଗଲେ ଏଇସବୁ ହିଁ ମାନେ ଫେମସ୍ କରିଛି ଭିନ୍ନ। ତ ଯେଉଁଠିକି ଗଲେ ଏଇସବୁ କଳାକୃତି ହିଁ ଦେଖିବାକୁ ମିଳେ। ମାନେ ବହୁତ କ୍ଷତି ବି ହେଇଗଲାଣି ଜିନିଷ କିଛି କିଛି, ଦେଖିପାରୁଥିବେ ଆପଣ, ଏସବୁ କ୍ଷତି ବି କିଛି କିଛି ହେଇଗଲାଣି। ମାନେ ଏଇଟାକୁ ଆଉ ଥରେ ବନେଇ ତ ପାରିବେନି, ବାସ୍ ଏଇଟାକୁ ଟିକେ ଆଉ ଟିକେ କେୟାର ନେଲେ ମେ ବି ଏଇଟା ସଂରକ୍ଷିତ ହେଇକି ରହିବ ସବୁବେଳେ। ୱାଓ, ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ ଥିବା ପାଖାପାଖି ଲୋକମାନେ ଡେଫିନେଟଲି ଏଠିକି ଆସନ୍ତୁ ଆଉ ୟାର କଳାକୃତିକୁ ମନ ଭରିକି ଆପଣମାନେ ଦେଖନ୍ତୁ। ତ ଏ ଆସିକି ମାନେ ପ୍ରାକ୍ଟିସ୍ କରୁଛନ୍ତି ମେ ବି କିଛି ତାଙ୍କର ପ୍ରୋଗ୍ରାମ୍ ପାଇଁ। ଜାଗା ତ ବହୁତ ବଢ଼ିଆ ହେଇଛି। ତ ସେ ବି ସେଇଟାକୁ ଠିକ୍ ସେ ମାନେ ଇସ୍ତେମାଲ କରୁଛନ୍ତି, ଯେମିତିକି ଆଗରୁ ସବୁ ନୃତ୍ୟଶିଳ୍ପୀମାନେ ଆସିକି ଏମିତି ମନ୍ଦିର ପ୍ରାଙ୍ଗଣରେ। ବେଷ୍ଟି, ଜାଗାଟା ନାଁ କ'ଣ କହୁଛ କୁହ? ଜାଗାଟା କେତେ ସୁନ୍ଦର ଲାଗୁଛି। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଯେମିତି ମୋ ବେଷ୍ଟିଟା ବ୍ୟୁଟିଫୁଲ୍, ଏଇ ଜାଗାଟା ବି ଭାରି ବ୍ୟୁଟିଫୁଲ୍। ତ ଦେଖନ୍ତୁ, ଆମେ ଏଠି ବସିଛୁ ଆଉ ସବୁଆଡ଼େ ଏମିତି ମନ୍ଦିର ହିଁ ଅଛି। କ'ଣ କହିବି, ଏଠି ଆସିକି ମାନେ ଟିକେ ବାସ୍ ବସିଲେ ହିଁ ଟିକେ ଶାନ୍ତି ଲାଗେ ନାଇଁ? ଘରେ ଯେଉଁ ବିରକ୍ତ ଲାଗୁଥିବ, ବହୁତ ୱାର୍କ ପ୍ରେସର୍, ତ ଏଠିକି ଆସିଲେ ଟିକେ ଶାନ୍ତି ଲାଗେ, କାରଣ ମନ୍ଦିରର ଭାଇବ୍ ଭିତରେ ଏତେ ମାନେ ଟିକେ ପଜିଟିଭ୍ ଭାଇବ୍ ଥାଏ। ତ ଆସିକି ଏଥିପାଇଁ ଆମେ ଟିକେ ବସି ପଡ଼ିଛୁ। ଫଟୋ ଦୁଇଟା ବି ଉଠେଇବୁ, ଏଇଟା ତ ମାନେ ଡେଫିନେଟଲି ପ୍ରୁଫ୍, ଆମେ ଆସିଛୁ ବୋଲି ପ୍ରୁଫ୍ ହେଉଛି ଆମ ଫଟୋ। ଆଉ ଭିଡ଼ିଓ ବି ଟିକେ ଟିକେ କରୁଛି। ଆପଣମାନେ ଡେଫିନେଟଲି ଆସିଲେ ହିଁ ଏଠି ମାନେ ଯେଉଁ ରିଅଲ୍ ପିସ୍ଟା ନା, ସେଇଟା ଆପଣମାନେ ମନ ଭରିକି ଏନ୍ଜୟ କରିପାରିବେ ଯଦି ଏଠି ଆସିବେ। ଠିକ୍ କହିଲି ନା? ତ ଚାଲନ୍ତୁ ଯିବା, ଆଉ ଟିକେ ସେଠି ପାର୍କ ଅଛି, ଟିକେ ବୁଲି ଦେଇକି ଆସିବା। ନିଶ୍ଚୟ ନିଶ୍ଚୟ ଉଠେଇଦେବି। ୱାଓ, ଏଠି ବଢ଼ିଆ ଜିନିଷଟେ ଦେଖିଲି, ଦେଖନ୍ତୁ କେତେ ସାରା। ୱାଓ।
ना पेडिक्योर मत कर, पैर का रख सकते। अरे नहीं, वो गंदा पानी है। अरे यहाँ नहीं चलेगा ना, उधर देखो।
ୱାଓ। ସେଠି ମୁକ୍ତେଶ୍ଵର ମନ୍ଦିର, ଆଉ ଜଷ୍ଟ ଦି ପାହୁଣ୍ଡ ଆସିଲେ ହିଁ ଏଠି ଆମର କେଦାର ଗୌରୀ ମନ୍ଦିର। ତ ଚାଲନ୍ତୁ, ଏଇ ଚାନ୍ସକୁ ମିସ୍ କରିବା କଥା ନୁହେଁ। ଏତେ ପାଖରୁ ଆସିକି ତ ଆମେ ଫେରିକି ଯାଇପାରିବାନି, ତ ସେଥିପାଇଁ ଚାଲନ୍ତୁ ଭିତରକୁ ଯିବା। ଜାଣିନି ଭିଡ଼ିଓ ଆଲାଉ ଅଛି ନାହିଁ, ଯଦି ଥିବ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ଚલો, ଇଏ କେଦାର ଗୌରୀ ମନ୍ଦିର। ବେଷ୍ଟି ଆମର ଛାଡ଼ିକି ଆଗକୁ ପଳେଇଲେଣି, ଚାଲନ୍ତୁ ଯିବା। ଇଏ ଆମ ଭଟ୍ଟାରିକା ଟାଇପ୍ର ଲୁକ୍ ଅଛି ଟିକେ ଟିକେ, ପୁରା ତ ଭଟ୍ଟାରିକା ନୁହେଁ, ବହୁତ ବଡ଼ ବଡ଼ ବି ଅଛି, ବଟ୍ ଭଟ୍ଟାରିକା ଟାଇପ୍ର ହିଁ ଲୁକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଧଳା ମନ୍ଦିରଟା ହେଉଛି ଆମର ଶିବଙ୍କର, ମାନେ କେଦାର, ଆଉ ଇଏ ଗୌରୀ ଏପଟେ, ମାନେ ଠାକୁରାଣୀ ମା ଭିତରେ ଅଛନ୍ତି। ଆଉ ସେଇଠି ଶିବ ଠାକୁର ଅଛନ୍ତି। ମନ୍ଦିରଟା ନର୍ମାଲ ହିଁ ଅଛି, ବଟ୍ ପାଖରେ ଅଛି ମୁକ୍ତେଶ୍ୱର ଆଉ କେଦାର ଗୌରୀ। ପାଖରେ ହିଁ ଦୁଇଟା ମନ୍ଦିର ଅଛି। ଗୋଟେ ଜାଗାକୁ ଆସିଲେ ଡେଫିନେଟଲି ଆର ଜାଗାଟା ଆପଣମାନେ ଆସିକି ବୁଲିପାରିବେ। ତ ଚାଲନ୍ତୁ ବୁଲିକି ଯିବା। ଭରସାରେ ଆମେ ଫସି ଯାଇଛୁ ଆସିକି। ଗୁଗୁଲ ଗୋଟେ ସର୍ଟ ରାସ୍ତା ଦେଖେଇଲା ରାଜାରାଣୀ ଟେମ୍ପଲକୁ ଯିବା ପାଇଁ, ମାତ୍ର 200-300 ମିଟର। ତ ଆମେ କହିଲୁ ଏଇ ପାଖକୁ ଆସିକି କାହିଁ ମାନେ ହାତ ଛଡ଼ା କରିବା, ସେଥିପାଇଁ ଗଳି ଭିତରେ ପଶି ଯାଇଛୁ। ବଟ୍ ଏଇ ଗଳି ଭିତରେ କେତେ ନଳି ଦେଖନ୍ତୁ, ଭାଇ, ଘର ଗୁଡ଼ା କେତେ ବଡ଼ ବଡ଼। ସୋନୁ, ଏଇଥିରୁ ଗୋଟେ ତୋ ଶାଶୁର ଘର ଏଇଥିରୁ ଗୋଟେ ହବ ନା ଗୋଟେ ଫ୍ଲାଟ୍। ହଁ, ଫ୍ଲାଟ୍ ମୁଁ ଭାବୁଛି ଟୋଟାଲ୍ ବିଲ୍ଡିଂଟା। ସୋନୁ ଯେ ବାହା ହବ, ଏମିତିଆ ଗୋଟେ ବନାଅ, ସେ ଏମିତି ଏମିତି ସାଦି କରିଦେବ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆଉ ଚିକଣିଆ ଚିକଣିଆ ବି ହେଇଛି। ରାଜାରାଣୀ ମନ୍ଦିର। ତ ମ୍ୟାପ୍ ସାହାଯ୍ୟରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ। ରାଜାରାଣୀ ମନ୍ଦିରଟା ପାର୍କ ବହୁତ ବହୁତ ବଡ଼ park. So hi guys, welcome back to my Rajarani temple vlog. ଦେଖନ୍ତୁ, ସିରିୟସଲି ବହୁତ ସୁନ୍ଦର ଲାଗୁଛି ଆଉ ଇଚ୍ଛା ହେଉଛି ଖାଲି ଡେଇଁବାକୁ। ରିନୁକୁ ମୁଁ ମିସ୍ କରୁଛି। ରିନୁ ଥିଲେ ଆମେ ବସିକି ଡିଅନ୍ତୁ ଖାଲି। ଆଉ ଲାଇଟ୍ଟା ପଡ଼ୁଛି ତ ଦୂରକୁ ଯାଆନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଦୂରକୁ ଯାଆନ୍ତୁ। ତ ଲାଇଟ୍ଟା ପଡ଼ୁଛି ତ ମନ୍ଦିରଟା ଆହୁରି ସୁନ୍ଦର ଦେଖାଯାଉଛି। ଘୁମି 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 ଘୁମି। କ୍ୟାମେରାମ୍ୟାନ୍ ଉପରକୁ ନିଅ ଟିକେ। କି କ୍ୟାମେରାମ୍ୟାନ୍ ତ! ୱାଓ, ବଢ଼ିଆ ଲାଗୁଛି ନା? ସନ୍ଧ୍ୟାବେଳେ ପୁରା ଜାଗାଟା ପୁରା ମସ୍ତ ହେଇଛି, ମସ୍ତ ମସ୍ତ। ତ ଫଟୋ ସୁଟ୍ଠୁ ଆରମ୍ଭ କରିକି ପିସ୍ ବି ଦରକାର ଯାହାର, ମାନେ ଶାନ୍ତି ଟିକେ ଦରକାର, ତ ସେ ବି ଏଠିକି ଆସିପାରିବେ। ଯେ ଫଟୋ ସୁଟ୍ ପାଇଁ ସେ ବି ଆସିପାରିବେ। ପୁରା ସଜେଇକି ରଖିଛନ୍ତି, ମେଣ୍ଟେନ୍ କରି ରଖିଛନ୍ତି। ଆଉ ଟିକେଟଟା ଆଡଲ୍ଟମାନଙ୍କ ପାଇଁ 20 ଟଙ୍କା ଲେଖେ। ଆଉ ଏଠି କିନ୍ତୁ କ୍ୟାସ୍ ନେଉନାହାନ୍ତି। ଆପଣମାନେ ଅନଲାଇନ୍ ଗୁଗୁଲ୍ ପେରେ କରିପାରିବେ, ନହେଲେ କାର୍ଡ଼ ନେଇକି ଆସିବେ। ତ କାର୍ଡ଼ ଆଣିଲେ 20 ରୁପିଜ୍। ଯଦି ବାଇଚାନ୍ସ ମାନେ ନିହାତି ଦରକାର, ତ ସେ 25 ଟଙ୍କା ଲେଖେ ଦେଲେ ତାଙ୍କୁ ବି ସେ ତାଙ୍କ ହାତରୁ କରିଦେଉଛନ୍ତି। ବଟ୍ କ୍ୟାସ୍ ଏଠି ମନା କରୁଛନ୍ତି, ଅର୍ଜେଣ୍ଟ କେସ୍ରେ ହିଁ ଛାଡ଼ିବେ। ତ ଆପଣମାନେ ବେଟର୍ ହେବ, ଆଜିକାଲି ତ ସମସ୍ତଙ୍କ ପାଖରେ ATM card ଅଛି, ତ ATM card ହିଁ ନେଇକି ଆସିବେ। ଆଉ ଜାଗାଟାକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସନ୍ଧ୍ୟାବେଳେ ତାର ଭ୍ୟୁ କ'ଣ ଲାଗୁଛି ବେ, ସିରିୟସଲି କ'ଣ ଲାଗୁଛି! ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଏମିତି ଦେଖିଲି ଯେଉଁଟା ମନ୍ଦିରରେ ବି ମନ୍ଦିରର କାରୁକାର୍ଯ୍ୟ ହେଇଛି। ମାନେ ସବୁଟା ଯେଉଁ ସାଇଡ଼ରୁ ଦେଖିବେ, ମନ୍ଦିରଟା ପୁରା ଛୋଟ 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 ମନ୍ଦିରକୁ ହିଁ ନେଇକି ହେଇଛି। ଦେଖନ୍ତୁ ଆପଣ ଭଲସେ ପୁରା ଦେଖନ୍ତୁ, ପୁରା ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ତ ପୁରା ମନ୍ଦିରଟା ପୁରା ମନ୍ଦିରକୁ ହିଁ ହେଇକି ମାନେ ହେଇଛି। କାରୁକାର୍ଯ୍ୟଟା ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିରଟା ଆମର ଶୂନ୍ୟ ମନ୍ଦିର, ମାନେ ମନ୍ଦିର ଭିତରେ ଏଠି ଠାକୁର ପୂଜା ପାଉନାହାନ୍ତି। ଦେଖିପାରୁଥିବେ, ପିଣ୍ଡି ଖାଲି ଅଛି ବାସ୍। ମନ୍ଦିର ବାହାରଟା କାରୁକାର୍ଯ୍ୟଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ବାହାରେ ହିଁ ବୁଲିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଲାଣି। ଆଉ ସେଇଠି ସାପ ଟାଇପ୍ର କିଛି ଗୋଟେ ବନେଇଛନ୍ତି ନା, ସାପରେ କ'ଣ ଗୋଟେ ମାନେ କଳାକୃତିଟା ବଢ଼ିଆ ହେଇଛି। ମୋ ସାଙ୍ଗଟି ଫଟୋ ଉଠିବ ବୋଲି ବସିଥିଲା, ବଟ୍ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିଲା, କାରଣ ହେଇଛି ହିଁ ସେତେ ସୁନ୍ଦର। ଆଉ ଚାଲନ୍ତୁ ବୁଲି ଦେଇକି ଆସିବା ଟିକେ। ଆଉ ଜଳୁଛି ଖାଲି। ତ ଏଇଟା କଥା ମୁଁ କହୁଥିଲି କି ମନ୍ଦିରରେ ବି ମନ୍ଦିର ହେଇଛି ଆଉ କାରୁକାର୍ଯ୍ୟଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମନ୍ଦିରଟା ଆମର ମନ୍ଦିରରୁ ହିଁ ଷ୍ଟାର୍ଟ ହେଇଛି ପୁରା। ରିଏଲି ବହୁତ ବଢ଼ିଆ ଲାଗୁଛି।